Welcome friends, ଆଜି ଆମେ ଓଡ଼ିଶା ଜିକେର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଲୋଚନା କରିବା। ଏଥିରେ ଆମେ ଓଡ଼ିଶାରେ ସୋମବଂଶୀ ଶାସନ ବିଷୟରେ ଜାଣିବା, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। Who among the following was a founder of Somavamshi dynasty? କିଏ ସୋମବଂଶର ପ୍ରକୃତ ସଂସ୍ଥାପକ ଥିଲେ ନା ଉଦୟନ। ମନେ ରଖନ୍ତୁ, ଉଦୟନ ନାମକ ଜଣେ ରାଜା, ଯିଏକି ସୋମବଂଶର ପ୍ରକୃତ ସଂସ୍ଥାପକ ଥିଲେ। ସେ କେଉଁଠି ଶାସନ କରୁଥିଲେ? ରୁଲ୍ଡ ଇନ୍ ଦକ୍ଷିଣ କୋଶଳା। ସେ ଦକ୍ଷିଣ କୋଶଳାରେ ଶାସନ କରୁଥିଲେ ଏବଂ ସେ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ସୋମବଂଶକୁ ପାଣ୍ଡୁବଂଶୀ କୁହାଯାଉଥିଲା। ସୋମବଂଶକୁ ସେତେବେଳେ କ'ଣ କୁହାଯାଉଥିଲା? ପାଣ୍ଡୁବଂଶୀ। ପରେ ପାଣ୍ଡୁବଂଶୀକୁ ସୋମବଂଶୀ କୁହାଗଲା। ନେକ୍ସଟ, କିଏ ଓଡ଼ିଶାରେ ସୋମବଂଶର ପ୍ରକୃତ ସଂସ୍ଥାପକ ଥିଲେ ନା ଓଡ଼ିଶାରେ ପ୍ରକୃତ ସଂସ୍ଥାପକ କିଏ ଥିଲେ? ଜନ୍ମଜୟ। ମନେ ରଖନ୍ତୁ, ଜନ୍ମଜୟ ଓଡ଼ିଶାରେ ପ୍ରକୃତ ସୋମବଂଶୀ ଶାସକର ସଂସ୍ଥାପକ ଥିଲେ, ଯିଏକି 885 ଖ୍ରୀଷ୍ଟାବ୍ଦରେ ରାଜା ହେଇଥିଲେ। କିଏ ନା ଜନ୍ମଜୟ। ଏଇଟା ବି ମନେ ରଖନ୍ତୁ। Next, the Somavamshi who ruled over Odisha from middle of the 9th century and early part of the 12th century AD was known in the name of? ଯେଉଁ ସୋମବଂଶୀ ରାଜାମାନେ ଓଡ଼ିଶାରେ 900ରୁ ପ୍ରାୟ 1200 ଶତାବ୍ଦୀ ପର୍ଯ୍ୟନ୍ତ ଶାସନ କରିଥିଲେ, କେବେ ନା 9ରୁ 1200 ଶତାବ୍ଦୀ ପର୍ଯ୍ୟନ୍ତ ଶାସନ କରିଥିଲେ, ସେମାନଙ୍କୁ ଅନ୍ୟ କେଉଁ ନାମରେ ନା କେଶରୀ ବଂଶ ନାମରେ ମଧ୍ୟ ସମସ୍ତେ ଜାଣନ୍ତି। ସୋମବଂଶୀମାନଙ୍କୁ କ'ଣ କୁହାଯାଏ ନା କେଶରୀ ବଂଶ ବି କୁହାଯାଏ। Next, who among the following Somavamshi king built Dashashwamedha sacrifice at Jajpur, which has been the great landmark in the culture heritage of Odisha? କେଉଁ ସୋମବଂଶୀ ରାଜା ଯିଏକି ଓଡ଼ିଶାର ଯାଜପୁରରେ ଥିବା ଦଶାଶ୍ୱମେଧ ଘାଟ ନିର୍ମାଣ କରିଛନ୍ତି ନା ଯଯାତି ଦ୍ୱିତୀୟ। ମନେ ରଖନ୍ତୁ, ଦ୍ୱିତୀୟ ଯଯାତି, ଯିଏକି ଓଡ଼ିଶାରେ କ'ଣ ନା ଯାଜପୁର ଜିଲ୍ଲାରେ ଅବସ୍ଥିତ ଦଶାଶ୍ୱମେଧ ଘାଟ ନିର୍ମାଣ କରିଛନ୍ତି ଏବଂ ସେ ରାଜା ହୋଇଥିଲେ କେବେ ନା 1023 ମସିହାରେ ରାଜା ହେଇଥିଲେ ଦ୍ୱିତୀୟ ଯଯାତି ଏବଂ ସେ ମହାଧିରାଜ ଉପାଧି ଗ୍ରହଣ କରିଥିଲେ। ଏଇଟା ମନେ ରଖନ୍ତୁ, ଦ୍ୱିତୀୟ ଯଯାତି କ'ଣ ନା ମହାଧିରାଜ ଉପାଧି ଗ୍ରହଣ କରିଥିଲେ ଏବଂ ଯଯାତିଙ୍କ ବା ସୋମବଂଶୀଙ୍କ ସମୟରେ ଓଡ଼ିଶାର ଯେଉଁ ବିରଜା କ୍ଷେତ୍ର, ଯାଜପୁରର ବିରଜା କ୍ଷେତ୍ର ଗୋଟେ ପ୍ରସିଦ୍ଧ ଧର୍ମପୀଠ ରୂପରେ ପରିଚିତ ଥିଲା। ମନେ ରଖନ୍ତୁ, ଯଯାତି କ'ଣ କରିଥିଲେ ନା ଯେ କି କନୌଜରୁ 10,000 ବ୍ରାହ୍ମଣକୁ ନିମନ୍ତ୍ରଣ କରିଥିଲେ ଏବଂ ସେମାନଙ୍କୁ ଖାଇବାକୁ ଦକ୍ଷିଣା ଦେଇକି ବିଦାୟ ଦେଇଥିଲେ। ଏଇଟା ମନେ ରଖିଥାନ୍ତୁ। Next, the construction of the gigantic Shiva temple of Lingaraj was started by? Lingaraj ମନ୍ଦିର ନିର୍ମାଣ କିଏ ଆରମ୍ଭ କରିଥିଲେ ନା ସେଇ ଯଯାତି କେଶରୀ ଦ୍ୱିତୀୟ। ସେଇ ଦ୍ୱିତୀୟ ଯଯାତି କେଶରୀ ମଧ୍ୟ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏବଂ ଏହା କମ୍ପ୍ଲିଟ୍ କେବେ ହେଇଥିଲା ନା ଉଦ୍ୟୋତ କେଶରୀ। ଯେଉଁ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ଯେଉଁ ସୋମବଂଶୀମାନଙ୍କର ଗୋଟେ ଅମୂଲ୍ୟ କୃତି, ସେଇଟାକୁ ଦ୍ୱିତୀୟ ଯଯାତି କେଶରୀଙ୍କ ସମୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏହାକୁ ସମ୍ପୂର୍ଣ୍ଣ କରିଥିଲେ ଉଦ୍ୟୋତ କେଶରୀ। ମନେ ରଖନ୍ତୁ, ଉଦ୍ୟୋତ କେଶରୀଙ୍କ ସମୟରେ ଏହା ସମ୍ପୂର୍ଣ୍ଣ ହୋଇଥିଲା ଏବଂ ଏହାର ଜଗମୋହନ, ଯେଉଁ ଲିଙ୍ଗରାଜ ମନ୍ଦିର ଯେଉଁ ଜଗମୋହନ ମନ୍ଦିରଟା ଅଛି, ଏଇଟା କିଏ ନା ଉଦ୍ୟୋତ କେଶରୀ ନିର୍ମାଣ କରିଥିଲେ। Next, during the Somavamshi rule in the commander in chief was termed as? Somavamshi ରାଜାମାନଙ୍କ ସମୟରେ ଯେଉଁ କମାଣ୍ଡର ଇନ୍ ଚିଫ୍ ଥିଲେ, ତାଙ୍କୁ କ'ଣ କୁହାଯାଉଥିଲା ନା ମହାସେନାପତି। ଯେଉଁ ଚିଫ୍ କମାଣ୍ଡର ଥିଲେ, ତାଙ୍କୁ ମହାସେନାପତି କୁହାଯାଉଥିଲା ସୋମବଂଶୀଙ୍କ ସମୟରେ। Next, what was the chief minister designated during Somavamshi rule? Somavamshi ଶାସନ ସମୟରେ ମୁଖ୍ୟମନ୍ତ୍ରୀ କ'ଣ କୁହାଯାଉଥିଲା ନା ମନ୍ତ୍ରୀ ତିଲକ। ମନ୍ତ୍ରୀ ତିଲକ କୁହାଯାଉଥିଲା ମୁଖ୍ୟମନ୍ତ୍ରୀକୁ। ଏଇଟା ବି ମନେ ରଖନ୍ତୁ। Next, which of the following territorial unit corresponding to the province under Somavamshi rule? Somavamshi ଶାସନ ସମୟରେ ପ୍ରଦେଶ କ'ଣ କୁହାଯାଇଥିଲା? ମଣ୍ଡଳ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ସୋମବଂଶୀ ଶାସନ ସମୟରେ ପ୍ରଦେଶକୁ କ'ଣ କୁହାଯାଇଥିଲା ନା ମଣ୍ଡଳ। ଏବେ ଯେମିତି ଆମେ ରାଜ୍ୟ କହୁଛନ୍ତି, ସେତେବେଳେ ତାକୁ କ'ଣ କହୁଥିଲେ ନା ମଣ୍ଡଳ କହୁଥିଲେ ସୋମବଂଶୀଙ୍କ ସମୟରେ। Next, which is smallest unit during Somavamshi kingdom? Somavamshi ଶାସନର ସବୁଠାରୁ ଛୋଟ ଅଞ୍ଚଳକୁ କ'ଣ କହନ୍ତି ନା ଗ୍ରାମ। ମନେ ରଖନ୍ତୁ, ଗ୍ରାମ ଥିଲା ସୋମବଂଶୀ ଶାସନ ସମୟରେ ସବୁଠାରୁ ଛୋଟ ଅଞ୍ଚଳ। ତାଙ୍କର ସବୁଠାରୁ ବଡ଼ ଅଞ୍ଚଳ କ'ଣ ନା ମଣ୍ଡଳ। ବର୍ତ୍ତମାନ ଯେମିତି ରାଜ୍ୟ କହୁଛନ୍ତି, ସେତେବେଳେ ତା ମଣ୍ଡଳ କୁହାଯାଇଥିଲା। ତାପରେ ମଣ୍ଡଳ ତଳକୁ ଭୁକ୍ତି ଥିଲା, ଭୁକ୍ତି ତଳକୁ ଭୋଗ ଥିଲା, ଭୋଗ ତଳକୁ ଗ୍ରାମ। କେତେ ଗୁଡ଼ିଏ ଗ୍ରାମ ମିଶି ଭୋଗ ହେଉଥିଲା, କେତେ ଗୁଡ଼ିଏ ଭୋଗ ମିଶି ଭୁକ୍ତି କୁହାଯାଉଥିଲା, କେତେ ଗୁଡ଼ିଏ ଭୁକ୍ତି ମିଶି ଗୋଟେ ମଣ୍ଡଳ ଗଠନ ହୋଇଯାଉଥିଲା। ମନେ ରଖନ୍ତୁ। Next, which Bhanja ruler was contemporary of Janamejaya? କେଉଁ ଭଞ୍ଜ ରାଜା ଜନ୍ମଜୟଙ୍କ ସମସାମୟିକ ଥିଲେ ନା ରଣଭଞ୍ଜ। ମନେ ରଖନ୍ତୁ, ରଣଭଞ୍ଜ ଯିଏକି ଜନ୍ମଜୟଙ୍କ ସମସାମୟିକ ଥିଲେ ଏବଂ ଏଇ ରଣଭଞ୍ଜକୁ ଜନ୍ମଜୟ ପରାସ୍ତ କରିଥିଲେ। ଏଇଟା ମନେ ରଖନ୍ତୁ, ଜନ୍ମଜୟ କାହାକୁ ନା ରଣଭଞ୍ଜକୁ ପରାସ୍ତ କରିଥିଲେ। Next, who is described as second Parashuram in the Brahmeswar temple inscription? କାହାକୁ ଦ୍ୱିତୀୟ ପରଶୁରାମ କୁହାଯାଏ ବ୍ରହ୍ମେଶ୍ୱର ମନ୍ଦିର ଖନନ ଯେଉଁ ମାନେ ବ୍ରହ୍ମେଶ୍ୱର ମନ୍ଦିରରେ ଯେଉଁ ଖନନ ବା ଶିଳାଲେଖ ଅଛି, ଏଥିରେ କାହାକୁ ଦ୍ୱିତୀୟ ପରଶୁରାମ କୁହାଯାଏ ନା ଧର୍ମରଥ। ଧର୍ମରଥକୁ କ'ଣ କୁହାଯାଏ ନା ଦ୍ୱିତୀୟ ପରଶୁରାମ ବି କୁହାଯାଏ। କାହାକୁ ନା ଧର୍ମରଥଙ୍କୁ, ମନେ ରଖନ୍ତୁ। Next, Kolabati Devi was built the famous Brahmeswar temple in Bhubaneswar, was mother of Udyot Keshari. ମନେ ରଖନ୍ତୁ, କୋଲାବତୀ ଦେବୀ ଯେଉଁ କେଶରୀ ବଂଶର ଥିଲେ, କୋଲାବତୀ ଦେବୀ, ଯିଏକି ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିରଟା ସେ କ'ଣ ନା ନିର୍ମାଣ କରିଛନ୍ତି। ସେଇ ସରି ଫ୍ରେଣ୍ଡସ୍, ବ୍ରହ୍ମେଶ୍ୱର ଟେମ୍ପଲ୍, ଭୁବନେଶ୍ୱରରେ ଥିବା ବ୍ରହ୍ମେଶ୍ୱର ଟେମ୍ପଲ୍ କିଏ ନା କୋଲାବତୀ ଦେବୀ ନିର୍ମାଣ କରିଛନ୍ତି। ସେ କିଏ ଥିଲେ ନା ଉଦ୍ୟୋତ କେଶରୀଙ୍କର ମାତା ଥିଲେ। Next, when Janamejaya become king of Odisha? Janamejaya କେବେ ଓଡ଼ିଶାର ରାଜା ହୋଇଥିଲେ? ଜନ୍ମଜୟ, ଯିଏକି ଜନ୍ମଜୟଙ୍କୁ ଓଡ଼ିଶାର ସୋମବଂଶର ପ୍ରକୃତ ସଂସ୍ଥାପକ କୁହାଯାଏ, ସେଇ ଜନ୍ମଜୟ କେବେ ନା 1882, ସରି, 822 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ରାଜା ହୋଇଥିଲେ। ଏବଂ ସେ କ'ଣ କରିଥିଲେ ନା ପରମେଶ୍ୱର, ତ୍ରିକଳିଙ୍ଗାଧିପତି, ପରମ ଭଟ୍ଟାରକ, ଏ ତିନୋଟି ଉପାଧି ଗ୍ରହଣ କରିଥିଲେ। କିଏ ନା ଜନ୍ମଜୟ। ମନେ ରଖନ୍ତୁ, ସୋମବଂଶର ପ୍ରକୃତ ସଂସ୍ଥାପକ ଜନ୍ମଜୟ ତିନୋଟି ଉପାଧି ଗ୍ରହଣ କରିଥିଲେ: ପରମେଶ୍ୱର, ତ୍ରିକଳିଙ୍ଗାଧିପତି, ପରମ ଭଟ୍ଟାରକ। ମନେ ରଖନ୍ତୁ। Next, who was last ruler of Keshari dynasty? Keshari ବଂଶର ବା ସୋମବଂଶର ଶେଷ ରାଜା କିଏ ଥିଲେ ନା କର୍ଣ୍ଣଦେବ। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। କେଶରୀ ବଂଶର ଶେଷ ରାଜା ଥିଲେ କର୍ଣ୍ଣଦେବ। Next, which temple was built by Somavanshi king in Odisha? Somavamshi ରାଜାଙ୍କ ଦ୍ୱାରା ନିର୍ମାଣ ହୋଇଥିବା ପ୍ରମୁଖ ମନ୍ଦିର ଗୁଡ଼ିକ କ'ଣ ଥିଲା? ଓଡ଼ିଶା ଯେଉଁ ସୋମବଂଶୀ ଥିଲେ, ତାଙ୍କ ଦ୍ୱାରା ନିର୍ମିତ ହୋଇଥିବା ପ୍ରମୁଖ ମନ୍ଦିର ମଧ୍ୟରେ ଲିଙ୍ଗରାଜ ମନ୍ଦିର, ଯେଉଁଟାକି ସବୁଠାରୁ ଶ୍ରେଷ୍ଠ କଳାକୃତି, ଏହାପରେ ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ଏବଂ ମହାବିନାୟକ ମନ୍ଦିର। ଯାଜପୁରରେ ଅବସ୍ଥିତ ଯେଉଁ ମହାବିନାୟକ ମନ୍ଦିର, ସେଟାକୁ ମଧ୍ୟ ସୋମବଂଶୀ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ସେୟାର ନିଶ୍ଚିତ ରୂପେ କରନ୍ତୁ। Thanks for watching. Take care. Bye bye.